Friends, welcome to Exam Crack. ତ ଆସିଲା ଖୁସି ଖବର, ଏହି କର୍ମଚାରୀମାନେ ପାଇବେ DA, HRA and other allowance. Salary ସହିତ ସେମାନେ DA, HRA ଏବଂ ଅଦର ଆଲୁଏନ୍ସ ପାଇବେ। କେଉଁ କେଉଁ କର୍ମଚାରୀମାନେ, ଆସିଲା ଅଫିସିଆଲ ଲେଟର। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ ଜାଣିପାରିବେ। ନିହାତି ଭାବରେ ସେହି କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆମେ କହିପାରିବା, କିନ୍ତୁ ସେମାନେ ବହୁତ ଦିନ ଧରି ମାନେ ସଂଘର୍ଷ କରିଚାଲିଥିଲେ ଏବଂ ନିଜର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ଭାବରେ ସେମାନେ ଆପଏଣ୍ଟ କରି ହେଇଥିଲେ, ବଟ୍ ସେମାନେ ଏବେ ହିଁ ପାଇବେ DA, HRA ଏବଂ ଅଦର ଆଲୁଏନ୍ସ। ତ କ'ଣ ରହିଛି, ଆସନ୍ତୁ ଜାଣିନେବା ଡିଟେଲ୍ସ ଅପଡେଟ୍ଟି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆସିଛି, ଯେଉଁଟାକି ଦେଖିପାରୁଥିବେ 3/10/2024ରେ ଲେଟରଟି ଆସିଛି। ଲେଟର ନମ୍ବର ରହିଛି 22807। ଲେଟରଟି କାହା ପାଖରୁ ଦିଆଯାଇଛି ଦେଖନ୍ତୁ, କାହା ପାଖକୁ ନା from Shri Tapan Kumar Sahu, Under Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ ନା ଟୁ CDO କମ୍ EO ଜିଲ୍ଲା ପରିଷଦ, ଯେଉଁଟାକି ଆପଣମାନଙ୍କର CDO କମ୍ EO ଜିଲ୍ଲା ପରିଷଦ ପୁରୀ ଦିଆହେଇଛି। ତ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ, ଯେଉଁଠି ଆପଣଙ୍କ ଲେଖା ହେଇଛି ସବଜେକ୍ଟରେ "Clarification regarding drawal of salary of accountant cum DO promoted from the post of GRS." ତ GRS ଯେଉଁମାନେ ହେଇଥିଲେ, ଯେଉଁଟାକି ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣମାନେ ଜାଣିଥିବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ଥିଲା, ଯେଉଁଟାକି ଆପଣମାନଙ୍କର 7,000 ଟଙ୍କା ଥିଲା ସାଲାରୀ, 7,000 ଟଙ୍କା ସାଲାରୀ ଥିଲା। ଯେଉଁମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ 7,000, ତାପରେ 8,500 ଟଙ୍କା ଲେଖାଏଁ ସେମାନେ ପାଉଥିଲେ। ବଟ୍ ସେଇ GRS post ଯେଉଁମାନେ ଆପଏଣ୍ଟ ହେଇଥିଲେ, ସେମାନଙ୍କୁ ଆକାଉଣ୍ଟାଣ୍ଟ କମ୍ ଡିଓକୁ ପ୍ରମୋଟ କରାହେଇଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ ଗତ ଦିନ କିଛି ସମୟ ଭିତରେ ଏଗୁଡ଼ିକ ହେଇଥିଲା। ତ ଏ ଲେଖା ହେଇ ଦେଖନ୍ତୁ, "In inviting reference to the letters number 4072 10/9/24 on the subject cited above, I am directed to say that newly appointed accountant cum DO, that is selected from the post of GRS, ଯେଉଁଟାକି GRS ରୁ ସେମାନେ ସିଲେକ୍ଟ ହେଇଥିଲେ, are eligible get the benefit as a regular employee, ଯେଉଁଟାକି ସେମାନେ ରେଗୁଲାର ଏମ୍ପ୍ଲୟି ଭଳିଆ ସେମାନଙ୍କର ଯାହା ବି ରହିଛି ସେମାନେ ପାଇପାରିବେ, ଯେଉଁଟାକି ଆପଣମାନେ ଡ୍ର କରିପାରିବେ DA, HRA and other allowance as admissible to them with their salary by the virtue of notification number 2946 dated ରହିଛି 16/10/22 of GA and P department, ଯେଉଁଟାକି GA P department ତରଫରୁ ଆସିଥିବା ଲେଟର, ଯେଉଁଟାକି ଆପଣଙ୍କର 2946 16/10/22ରେ ଯେଉଁଟା ଆସିଥିଲା, ସେଇ ଅନୁସାରେ ଯେଉଁମାନେ କି GRSରୁ ପ୍ରମୋଟେଡ୍ ହେଇଛନ୍ତି କେଉଁଠିକି ନା ଆକାଉଣ୍ଟାଣ୍ଟ କମ୍ ଡିଓ, ଯେଉଁଟାକି GRS post, ଯେଉଁଟାକି ଆପଣମାନେ ଜାଣିଥିବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ଆପଏଣ୍ଟ ହେଇଥିଲେ ଏବଂ ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟରତ ଥିଲେ ଏବଂ କାମ କରିଚାଲିଥିଲେ। ତ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡ଼ିକୁ ଆକାଉଣ୍ଟାଣ୍ଟ କମ୍ ଡିଓକୁ ପ୍ରମୋଟ କରାହେଇଛି ଏବଂ ସେଇମାନେ ହିଁ ରେଗୁଲାର ଏମ୍ପ୍ଲୟ ଭାବରେ କାଉଣ୍ଟ କରାଯିବେ। ଯେମିତି ରେଗୁଲାର ଏମ୍ପ୍ଲୟ ମାନେ ସେମାନଙ୍କର DA ପାଉଛନ୍ତି, HRA ପାଉଛନ୍ତି ଏବଂ ଅଦର ଆଲୁଏନ୍ସ ପାଉଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଏହା ଗୋଟେ ଖୁସିର କଥା ଏବଂ ସମସ୍ତ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ବିଷୟ। This is for your information and necessary action. ଏଟାକୁ ଆପଣମାନେ ନେବା ପାଇଁ କୁହାଯାଇଛି ଆକ୍ସନ୍, ଯେଉଁଟାକି କଲେକ୍ଟର ପୁରୀଙ୍କୁ ଦିଆଯାଇଛି, DPO ପୁରୀକୁ ଦିଆଯାଇଛି ଏବଂ ଗାର୍ଡ଼ ଫାଇଲ୍ ମଧ୍ୟ ଏଠିରେ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍ଟି। ନିହାତି ଭାବରେ ଯେଉଁମାନେ ବି ପ୍ରମୋଟେଡ୍ ହେଇଛନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିକି ଖୁସି ହେଇଯାଆନ୍ତୁ। ତ ଏଇ ଥିଲା ଆଜିର ଅପଡେଟ୍ଟି, ରହୁଛି, ଧନ୍ୟବାଦ। ଏମିତି ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ, ୟାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଗ୍ରୁପର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ସମାପ୍ତି କରିବା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।